ଏପ୍ରିଲ 11ରେ ରାଜ୍ୟରେ_ଆୟୁଷ୍ମାନ_ଭାରତ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 3 ଦିନିଆ ଓଡିଶା ଗସ୍ତରେ ଆସି ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବା ସହିତ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ନଡ୍ଡା। 10 ତାରିଖ ବିଳମ୍ବିତ ରାତିରେ ପହଞ୍ଚିବେ, 12 ତାରିଖ ସନ୍ଧ୍ୟା ଯାଏଁ ଓଡ଼ିଶାରେ ରହିବେ। ବିଧାୟକମାନଙ୍କ ତାଲିମ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଏମ୍ସରେ ଏକ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ନଡ୍ଡାଙ୍କର। ଏହି ଅବସରରେ ଦଳର କିଛି ନେତାଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେବେ ଯାହା ସୂଚନା ରହୁଛି, ଏପ୍ରିଲ 11 ତାରିଖରେ ରାଜ୍ୟରେ_ଆୟୁଷ୍ମାନ_ଭାରତ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 3 ଦିନିଆ ଓଡିଶା ଗସ୍ତରେ ଆସି ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବା ସହିତ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। 10 ତାରିଖ ବିଳମ୍ବିତ ରାତିରେ ପହଞ୍ଚିବେ ଏବଂ 12 ତାରିଖ ସନ୍ଧ୍ୟା ଯାଏଁ ଓଡ଼ିଶାରେ ରହିବେ। ବିଧାୟକମାନଙ୍କର ତାଲିମ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ନଡ୍ଡା। ଏମ୍ସରେ ଏକ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର ସୂଚନା ରହୁଛି। ଏହି ଅବସରରେ ଦଳର କିଛି ନେତାଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଜେପି ନଡ୍ଡା ଆସୁଛନ୍ତି, ତାଙ୍କର 11 ତାରିଖ ଆୟୁଷ୍ମାନ ଯୋଜନା ସିପେଟ୍ ଯିବେ, ଏଠି ଆମର ଏମ୍ସ ଯିବେ, ଆଉ ଏଠି ପ୍ରୋଗ୍ରାମ ତାଙ୍କର ବିଭିନ୍ନ ପ୍ରୋଗ୍ରାମ ଅଛି ଏବଂ ଆମ ଏମଏଲଏ ଏମପି ମାନଙ୍କର ଟ୍ରେନିଂ କ୍ୟାମ୍ପ ବି 11 ତାରିଖ ଇଭିନିଂରୁ ଆରମ୍ଭ ହେବ। 10 ରାତିରେ ପହଞ୍ଚିବେ, ରାତି 12:30 ପାଖାପାଖିରେ ପହଞ୍ଚିବେ ଏବଂ ଯିବେ ସିଏ 12 ତାରିଖ ଇଭିନିଂରେ ଯିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଟେଣ୍ଟାଟିଭ ପ୍ରୋଗ୍ରାମ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଯେହେତୁ ଯାହା ସୂଚନା ରହୁଛି ବର୍ତ୍ତମାନ ସମୟରେ ଯେ ଏପ୍ରିଲ 11ରେ ରାଜ୍ୟରେ_ଆୟୁଷ୍ମାନ_ଭାରତ ଯୋଜନାର ଶୁଭାରମ୍ଭ କରାଯିବ, କେମିତି କ'ଣ ଶୁଭାରମ୍ଭ କରାଯିବ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଜେପି ନଡ୍ଡାଙ୍କର ଯେହେତୁ ଗସ୍ତ ରହିଛି, 3 ଦିନିଆ ଗସ୍ତ କୁହାଯାଉଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆମେ ତ ଦେଖିବା ଜାନୁଆରୀ 13 ତାରିଖରେ ଏମ୍ଓ କରିଥିଲେ କେନ୍ଦ୍ର ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେ ରାଜ୍ୟରେ_ଆୟୁଷ୍ମାନ_ଭାରତ ଲାଗୁ ନେଇକି। ମାର୍ଚ୍ଚ 20 ତାରିଖରେ ଯଦି ଦେଖିବା, ଏନେଇକି କ୍ୟାବିନେଟ୍ ବୈଠକରେ ମଧ୍ୟ ପାରିତ ହୋଇଥିଲା, ଆୟୁଷ୍ମାନ ଭାରତକୁ ଗ୍ରହଣ କରାଯାଇଥିଲା। ଏନେଇକି ବିଧାନସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ ଏବଂ ସେତେବେଳେ କୁହାଯାଇଥିଲା ଯେ ଏପ୍ରିଲ 1 ସୁଦ୍ଧା ଆକୁ ଆରମ୍ଭ କରାଯାଇପାରେ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନକଲ୍ୟାଣ ଯୋଜନା, ଜନ ଆରୋଗ୍ୟ ଯୋଜନା, ଏ ଦୁଇଟା ଯୋଜନାକୁ ମର୍ଜ କରିକି ଗୋଟିଏ ସ୍ୱାସ୍ଥ୍ୟ ବୀମା ଯୋଜନା ଯାହାକି ବର୍ତ୍ତମାନ ଆରମ୍ଭ ହେବ, ଏପ୍ରିଲ 1ରୁ ଆରମ୍ଭ ହୋଇପାରେ ବୋଲି କୁହାଯାଉଥିଲା। କିନ୍ତୁ ତାହା ପରବର୍ତ୍ତୀ ସମୟରେ କୌଣସି କାରଣ ଯୋଗୁଁ ବିଳମ୍ବିତ ହୋଇଥିଲା ଏବଂ ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି, ବିଜେପି ରାଜ୍ୟ ସଭାପତି ଯେଉଁ ସୂଚନା ଦେଉଛନ୍ତି ଯେ ଆଉ 11 ତାରିଖରୁ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହେବ ଏବଂ ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଯୋଜନାକୁ ଶୁଭାରମ୍ଭ କରିବେ। ଏବଂ ଆମେ କହିପାରିବା ଯେ ଏପ୍ରିଲ 11ଠୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦୁଇଟି ଯାକ ଯୋଜନା ଲାଗୁ ହେବ ଏବଂ ଯାହାକି ବହୁ ପ୍ରତୀକ୍ଷିତ ଯୋଜନା ରହିଛି ଏବଂ ଲୋକମାନେ ଅପେକ୍ଷା କରିକି ରହିଛନ୍ତି ଏହି ଆୟୁଷ୍ମାନ ଭାରତକୁ। ଏବଂ ଯଦି ସଂଖ୍ୟା ଦେଖିବା, ତାହେଲେ ପାଖାପାଖି 3 କୋଟି 52 ଲକ୍ଷ ପରିବାର ଏହି ଯୋଜନାରେ ଉପକୃତ ହୋଇପାରିବେ। 1 କୋଟି 2 ହଜାର ଯେଉଁ ପରିବାରର ପାଖାପାଖି 3 କୋଟି 52 ଲକ୍ଷ ଲୋକ ଏହି ଯୋଜନାରେ ସାମିଲ ହୋଇପାରିବେ। ଏବଂ ସେଥିପାଇଁ ହିଁ ୟାକୁ କୁହାଯାଉଥିଲା ଯେ ଆୟୁଷ୍ମାନ ଭାରତ ବହୁ ପ୍ରତୀକ୍ଷିତ ଯୋଜନା, ଅନେକ ଦିନ ଧରିକି ପୂର୍ବ ସରକାର ୟାକୁ ଗ୍ରହଣ କରିନଥିଲେ ଏବଂ ମୋହନ ସରକାର ଆସିବା ପରେ ବା ବିଜେପି ସରକାର ଆସିବା ପରେ ଏ ପ୍ରତି ପ୍ରତିଶ୍ରୁତି ଦିଆଯାଇଥିଲା ଆୟୁଷ୍ମାନ ଭାରତକୁ ଲାଗୁ କରାଯିବ। ଏବଂ ଯେଉଁଥିପାଇଁ ଯଦି ଦେଖିବା, ଯେଉଁଥିପାଇଁ ମଧ୍ୟ ପୂର୍ବରୁ ଜାନୁଆରୀ 13 ତାରିଖରେ ଏନେଇକି ଏମ୍ଓ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏନେଇକି କ୍ୟାବିନେଟ୍ରେ, ଓଡ଼ିଶା କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁର ଦିଆଯାଇଥିଲା। ଏବଂ ଯେଉଁ ଦୁଇଟି ଯୋଜନାକୁ ମର୍ଜ କରାଯିବ ଏବଂ ସଂଖ୍ୟା ଯଦି ଦେଖିବା, ଯେ ମୁଁ ଯେଉଁ କଥା କହୁଥିଲି 3 କୋଟି 52 ଲକ୍ଷ ଭିତରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67 ଲକ୍ଷ 80 ହଜାର ଅଧିକ ପରିବାର ରହିବେ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ, ଏଇଟା ହେଉଛି କେନ୍ଦ୍ର ଯୋଜନା ଯାହାକି ଆୟୁଷ୍ମାନ ଭାରତ ଯୋଜନା, ସେଥିରେ 67 ଲକ୍ଷ 80 ହଜାର ରହିବେ ପରିବାର ରହିବେ ଏବଂ ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯାହାକି ରାଜ୍ୟର ଯୋଜନା ରହିଛି, ସେଥିରେ 35 ଲକ୍ଷ 84 ହଜାର ପରିବାର ଉପକୃତ ହେବେ। ଏବଂ ଏହା ସହିତ ଅନ୍ୟପଟେ ଯଦି ଦେଖିବା, ଇଏ ତ ଆପଣ ଜାଣିଥିବେ ଯେ ଆୟୁଷ୍ମାନ ଭାରତ 0.2 ମଧ୍ୟ ଆସିଥିଲା, ଯାହାକି 60 ବର୍ଷରୁ ଯେଉଁମାନେ, 70 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ରହୁଛନ୍ତି ସିନିୟର ସିଟିଜେନ୍, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ କୁହାଯାଇଥିଲା। ଏବଂ
ଆଚ୍ଛା, ଏଥିପାଇଁ ସମୟ ଗୋଟେ ନିର୍ଦ୍ଦିଷ୍ଟ ଲିଙ୍କ ରହିବ କି ସେମାନେ ଆବେଦନ କରିବା ପାଇଁ, ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ରହୁଛନ୍ତି?
ଦେଖନ୍ତୁ, ଏଥିପାଇଁ ଯଦି ଦେଖିବା, ଦୁଇଟି କାର୍ଡକୁ ଇଣ୍ଟିଗ୍ରେସନ କରାଯାଇ ସାରିଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆୟୁଷ୍ମାନ ଭାରତ ଏବଂ ତା ସହିତ ପୂର୍ବରୁ ଯେଉଁ ସ୍କିମ୍ ଥିଲା ରାଜ୍ୟର, ଏଥିପାଇଁ ଇଣ୍ଟିଗ୍ରେସନ ମଧ୍ୟ ସରିଛି, କାର୍ଡ ବଣ୍ଟନ ମଧ୍ୟ ସରିଛି ଏବଂ କାର୍ଡ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ପାଇଁ ଯେଉଁ କଥା ଆପଣ କହୁଥିଲେ ଯେ ବାୟୋବନ୍ଧନ ଯୋଜନା, ଏବଂ ସରକାରଙ୍କ ପାଖରେ ସେ ତଥ୍ୟ ମଧ୍ୟ ରହିଛି, ସ୍ୱାସ୍ଥ୍ୟ ବିଭାଗ ସେ ତଥ୍ୟ ମଧ୍ୟ କଲେକ୍ଟ କରିଛି ଯେ 70 ବର୍ଷରୁ କେଉଁମାନେ ଉର୍ଦ୍ଧ୍ୱ ରହିଛନ୍ତି ଏବଂ ଏଥିରେ ସମସ୍ତଙ୍କୁ 70 ବର୍ଷରୁ ଯେତେ ଲୋକ ଅଛନ୍ତି ଏବଂ ପାଖାପାଖି ଯାହା ମଧ୍ୟ କୁହାଯାଉଛି ଯେ ସେ ସଂଖ୍ୟା।
6 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛି, ଯେହେତୁ ବାୟୋବନ୍ଧନ ଯୋଜନାରେ 70 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ରହିଛନ୍ତି ସେମାନଙ୍କୁ ସାମିଲ କରାଯାଉଛି। ତେଣୁ ପୂର୍ବ ସରକାରରେ ଯେଉଁ ସଂଖ୍ୟା ଥିଲା, ମୋହନ ସରକାରରେ ଯେଉଁ ବାୟୋବନ୍ଧନ ଯୋଜନା ଲାଗୁ କରିବା ଫଳରେ ଏ ସଂଖ୍ୟା, ହିତାଧିକାରୀ ସଂଖ୍ୟା ଆଉ 6 ଲକ୍ଷ ମଧ୍ୟ ବୃଦ୍ଧି ହୋଇଛି। ତେଣୁ ଆବେଦନ କରିବା ଆବଶ୍ୟକତା ନାହିଁ। ଯାହା ଗତ ଆସନ୍ତାକାଲି ଏ ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିବେ ଯେ ଗାଇଡଲାଇନ୍ କ'ଣ ରହିବ ଏବଂ କିଭଳି ଭାବେ ମୋଡାଲିଟି ପ୍ରସ୍ତୁତ କରାଯାଇଛି, କାର୍ଡ କେମିତି ବଣ୍ଟନ କରାଯିବ ଏବଂ ବିଶେଷ କରିକି ଯେଉଁ ବାୟୋବନ୍ଧନ
ସୌମ୍ୟ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଏଠି ଜାଣିବାକୁ ଚାହିଁବି କି ଯେଭଳି ଭାବରେ 11 ତାରିଖରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରାଯିବ, ତ ତା ପୂର୍ବରୁ ନିର୍ଦ୍ଦିଷ୍ଟ ଭାବରେ କାର୍ଡ ପହଞ୍ଚାଯିବ କି ଲୋକଙ୍କ ପାଖରେ? ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ପାଖରେ କେବେ ସୁଦ୍ଧା ପହଞ୍ଚାଯିବ?
ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ଇଣ୍ଟିଗ୍ରେସନ ଯେ ଆୟୁଷ୍ମାନ ଭାରତ, ତା ସହିତ ଯାହାକି ରହିଥିଲା ପୂର୍ବରୁ ରହିଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ପରବର୍ତ୍ତୀ ସମୟରେ ନୂଆ ସରକାର ତାକୁ ନାଁ ବଦଳାଇକି ଜନ ଆରୋଗ୍ୟ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରିଥିଲେ ଏବଂ ଏଇ ଦୁଇଟି ଯୋଜନାରେ ଇଣ୍ଟିଗ୍ରେସନ ସରିଛି। କାର୍ଡ ମଧ୍ୟ ବର୍ତ୍ତମାନ ବଣ୍ଟନ ପ୍ରକ୍ରିୟା ଜାରି ରହିଛି, କାର୍ଡ ତିଆରି ହେଉଛି ଏବଂ ତା ସହିତ ବଣ୍ଟା ଯାଉଛି।
ନିଶ୍ଚିତ, ଯେମିତି ଆପଣ ସୂଚନା ଦେଉଛନ୍ତି ସୌମ୍ୟରଞ୍ଜନ, କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ 11 ତାରିଖରେ ଯାହା ସୂଚନା ଆପଣ ଦେଉଛନ୍ତି, ଏପ୍ରିଲ 11ରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ ଜେପି ନଡ୍ଡା ଏବଂ ଏହାର ଶୁଭାରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସୌମ୍ୟରଞ୍ଜନ।